यहाँ पे 2 दिन से बारिश हो रही है और कोई मतलब यहाँ पे व्यवस्था नहीं है। पूरा माल देख रहे हो यहाँ पर जितना ये पूरा डूबा हुआ था, अभी तो पानी मतलब कम हुआ तो बच गया है, लेकिन फिर भी हमारा बहुत ज़्यादा नुकसान हो गया। और यहाँ पे 60-70 हज़ार रुपये भाड़ा देना पड़ता है, ट्रांसपोर्टिंग का भाड़ा 30-40 हज़ार रुपये पे हम लोग गाड़ी लेकर के आते हैं। और कोई काम वाम है नहीं, 3 दिन से बारिश हो रही है, पूरा भरा है, बहुत ज़्यादा हम लोग नुकसान में हैं। और यहाँ पे ना कोई प्रशासन और शासन कोई मतलब देखने वाला कोई नहीं है। बोल रहे बढ़ने के लिए, देखो क्या होता है।
भैया 2 दिन बढ़ेगा, सच बात है कि झूठ बात है?
हम लोग तो बोलेंगे ना बढ़ाया बोल के।
नहीं, नहीं, कोई ये तो न्यूज़ अपनी लगा देंगे।
Amar news Odia,
Our TV.
Amar news TV.
TV.
बोलने का जरूरत नहीं। वही तो ठीक है। ये क्या करते हैं लोग, क्या बोल के मैच के लिए एक्टिव डाल देते ना थोड़ा थोड़ा ज़्यादा तो पहले।
ଲୋକ ସୁଟିଂ କରିଦଉଛନ୍ତି ସବୁ। ଦେଖେ ଏ ଆଣ୍ଠେ ଆଣ୍ଠେ ପାଣି में ଡେଇ।
उस गली में बजाय इस गली में बहुत ऐसे
ଆହୁରି ଘଣ୍ଟେ ହେଲେ।
ଆଉ ଆମେ ତ ଆଜି ଆର୍ଲି ମର୍ଣ୍ଣିଂରେ ଆସିକରି ଦେଖିଲୁ ଯେ ପାଣି ପୁରା ଭରି ଯାଇଥିଲା। ଆମେ ରିକ୍ୱେଷ୍ଟ କଲୁ, ଆମେ ସୋସିଆଲ ମିଡ଼ିଆରେ ବି ଆମେ ପୋଷ୍ଟ କଲୁ କି ଆମର ବରଗଡ଼ ଧନୁଯାତ୍ରାର କମିଟିକେ ଆଉ ବରଗଡ଼ ମ୍ୟୁନିସିପାଲିଟିକେ ଯେ ଯଥାଶୀଘ୍ର ଆମର ପାଣିର ଯେନ୍ତା ନିଷ୍କାସନର ବ୍ୟବସ୍ଥା କରାଯାଉ, ସେଥି ଉପରେ ଆମେ ଟିକେ ଆମର ସବକୁ ଆହ୍ୱାନ କରିଥିଲୁ। ଆକ୍ଚୁଆଲି ସିଚୁଏସନ୍ ଏଇଟା କି ଜବ ତକ ଆମର ସନସାଇନ୍ ନାଇଁ ଆସବା, ଖରା ନାଇଁ ହେବା, ପାଣି ନାଇଁ ଶୁଖବା ବେଲେ ଏତ୍କି ଫୁଟଫଲ୍ ନାଇଁ ହୁଏ। ଆଉ ଫୁଟଫଲ୍ ନାଇଁ ହେଲେ ଆପଣ ବି ଜାଣିଛନ୍ ଯେ ବେପାରରେ ଇଫେକ୍ଟ ପଡ଼ବା।
ଶୁଣ, ଦେଖ କେମିତି ଅବସ୍ଥା। ଦୋକାନ ବାଲା କେମିତି ଅବସ୍ଥା।
ମୋ ନାଁ ଆଦ୍ୟାଶା ନାୟକ। ଆମେ ତ ଆସିଲୁ ନ ସକାଳୁ ନ, ସେ ଯେ ପୁରା ପାଣିପାଗଟା ପୁରା ଟୋଟାଲ ଶୋଚନୀୟ ଅଛି। ଆଉ ଇନର୍ ଯେନ୍ ମିନା ବଜାରରେ ଯେନ୍ ଷ୍ଟଲ୍ ମାନେ ଯେନ୍ ଖୋଲିଛନ୍, ତାକର ଅବସ୍ଥା ବି ବହୁତ ସାଂଘାତିକ ଅଛି। ଦେଖବାର୍କେ ମିଲୁଛେ ଯେ ମୋର୍ ମତନୁ ଏତ୍କି ତାର୍ ମାନେ ବହୁତ ଦୂରୁ ଦୂରୁ ସେମାନେ ଆସିଛନ୍ ତାକର୍ ବେପାର କରବାର୍ ଲାଗି, ଫେର୍ ବି ସେମାନେ ଏତ୍କି ଷ୍ଟ୍ରଗଲ୍ କରି କରି ଅଛନ୍। ଆଉ ଏଇଟା ମାନେ ଟିକେ ଠିକ୍ କଲେ ମୋର୍ ହିସାବେ ଠିକ୍ ହେତା ଭାବୁଛେଁ ମୁଇଁ।
ଇଟା ତ ଟିକେ ଟିକେ, ଇ ସାଇଡ଼୍ ତ ଟିକେ ଟିକେ ଠିକ୍ ଅଛି, ବଟ୍ ସେ ଭିତର ଆଡ଼କ ଷ୍ଟଲ୍ ମାନଙ୍କରଟା ଟୋଟାଲ୍ ପୁରା ପାଣି ମାନେ ବୁଡ଼ି ଯାଇଛି ଟୋଟାଲ୍। ପୁରା ଟୋଟାଲ୍ କାଦୁଅ ହେଇଯାଇଛି। ସେ ତାକର ଆମେ ଆଜକା ଦୁଇଟା ଷ୍ଟଲ୍ରେ ପଚରାଲୁ ଯେ ସେ ତାକର ଅବସ୍ଥା ବି ସେମାନେ କହୁଥିଲେ କି କାଲି ରାତି ଯେନ୍ତା ବର୍ଷା ହେଇଛେ, ତ ଆମେ ଖାଇ ବି ନା ପାରବାର୍ କି ଶୋଇ ବି ନା ପାରବାର୍ ବୋଲିକରି ସେମାନେ କହୁଥିଲେ। ଆମେ ପଏଣ୍ଟ ଅଫ୍ ଭ୍ୟୁରେ ତାକର ପଚରାଲୁ ଯେତେବେଲେ ତାକର ବହୁତ ଆଉ ତାକର ସାମାନ ମାନେ ବହୁତ ତାର ମାନେ ଖରାପ।
ଆମେ ହୋମଫିଲ୍ସର ଷ୍ଟାଫ୍, ଆମର ଏଠି ଷ୍ଟଲ୍ ଲାଗିଛି। ବରଗଡ଼ ଧନୁଯାତ୍ରାକୁ ଆମେ ପ୍ରତିବର୍ଷ ଆସୁ ଏଠିକି ବିଜନେସ୍ କରିବାକୁ, ଆଉ ସବୁ ବର୍ଷ ଠିକ୍ଠାକ୍ ଥାଏ। ଏଇ ବର୍ଷ ଟିକେ ବହୁତ ଏଇ ବର୍ଷା ଲାଷ୍ଟ ଯେଉଁ 2 ଦିନ ହେଇଛି, ପର୍ଟିକୁଲାରଲି ଲାଷ୍ଟ 4 ଡେଜ୍ ଯେଉଁ ବିଜନେସ୍ ଯେଉଁ ହିସାବରେ ହେବା କଥା, ସେ ବର୍ଷା ପାଇଁକି ବହୁତ ଅସୁବିଧା। ଆଉ ପାଣି ପୁରା ଗ୍ରାଉଣ୍ଡରେ ଭର୍ତ୍ତି ହେଇଯାଇଛି, କାଦୁଅ ଏକଦମ ବହୁତ ମାତ୍ରାରେ ହେଇଛି, ଯାହାଫଳରେ କଷ୍ଟମର ଆସୁନାହାନ୍ତି। ଆଉ ଆମର ପାଣିରେ ମାଲପତ୍ର ବି ବହୁତ ଭିଜି ଭାଜି ଯାଇଛି, ନଷ୍ଟ ବି ହେଇଛି ବହୁତ ଜିନିଷ। ଯଦି ପ୍ରଶାସନ ଆଉ କମିଟି ତରଫରୁ ଆକୁ ଆଉ 2 ଦିନ ଏକ୍ସଟେଣ୍ଡ କରିଦିଆଯାଆନ୍ତା, ତାହେଲେ ଆଟଲିଷ୍ଟ ଆମର ଯାହା ଲସ୍ ହେଇଛି ଟିକେ ରିକଭରି ହେଇପାରନ୍ତା। ଆଉ ବାଲିଫାଲି ଆଉ ପାଣି ଡ୍ରେନେଜ୍ର ବ୍ୟବସ୍ଥା ଯଦି ପ୍ରପରଲି ହେଇପାରନ୍ତା, ଆଉ ତାହେଲେ ବହୁତ ଭଲ ହୁଅନ୍ତା। ହଁ, ଆମେ ଷ୍ଟଲ୍ ପାଇଁ ତ କମିଟିକି ଅଲରେଡ଼ି ଆଡ଼ଭାନ୍ସ ପେମେଣ୍ଟ ହେଇଛି। ଆଉ କମିଟି ତରଫରୁ ଆଉ ଟିକେ ସୁବିଧା ଯଦି କରାଯାଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ବେପାର ଆଜ୍ଞା 2 ଦିନ ହେଲାଣି ପୁରା ଢପ୍ ଅଛି, କାହିଁକିନା ଯେଉଁ କଣ୍ଟିନ୍ୟୁ ଲୋ ପ୍ରେସରରେ ବର୍ଷା ଯେଉଁ ହେଇଛି, ସେଥିପାଇଁ କି ଲୋକ ବହୁତ ଆସୁନାହାନ୍ତି। ଆଉ ଆସିଲେ ମଧ୍ୟ ଏଠି ଓଦା ଓଦି ହେଲା ବେଳକୁ ବେପାର ହେଉନାହିଁ, ଜିନିଷପତ୍ର ବି ନଷ୍ଟ ହେଉଛି। 2 ଦିନ ଆଟଲିଷ୍ଟ ଆଉ ଏକ୍ସଟେଣ୍ଡ ହେଲେ କମିଟି ତରଫରୁ କି ଆଡ଼ମିନିଷ୍ଟ୍ରେସନ ତରଫରୁ, ତାହେଲେ ବହୁତ ଭଲ ହୁଅନ୍ତା।
ମୋ ନାଁ ମହେଶ ବାରିକ। ହଁ ସାର୍, ଧନୁଯାତ୍ରାରେ ଆମର ପ୍ରତିବର୍ଷ ଷ୍ଟଲ୍ ପଡ଼େ ଶ୍ରୀକ୍ଷେତ୍ର ମସଲାର, ଏଇ ବର୍ଷ ବି ପକେଇଛୁ। କିନ୍ତୁ 2 ଦିନ 3 ଦିନ ହେଲା ବର୍ଷା ହେଇକି ପୁରା ମାନେ ପରିଶାନି ହେଉଛୁ। କଷ୍ଟମର ବି ଆସିପାରୁନାହାନ୍ତି, ପାଣି ବି ବହୁତ ଜମିକି ଅଛି। ଆମ ଷ୍ଟଲ୍ ଭିତରେ ପୁରା ପାଣି ପଶିଯାଇଛି, ଆଉ ସବୁ ଜିନିଷପତ୍ର ବି ଓଦା ହେଇଯାଉଛି, ନଷ୍ଟ ହେଇଯାଇଛି ବି। ମାନେ ଆପଣ 90% ଆମର ପୁରା ନଷ୍ଟ। ଆମର ସବୁ ଏଇ ଯେଉଁ ବକ୍ସ ଆଇଟମ୍ ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ମାନେ କାର୍ଡ଼ବୋର୍ଡ଼ ପ୍ୟାକିଂ ନା, ପାଣି ପଡ଼ିକି ସବୁ ଖରାପ ହେଇଯାଉଛି। ଆଉ ଏଠାରେ କିଛି ମାନେ ତାଙ୍କର ଅର୍ଗାନାଇଜେସନର କିଛି ବ୍ୟବସ୍ଥା ନାହିଁ, ଚାଲିଛି ଏମିତି। ଆଉ ଷ୍ଟଲ୍ ତ ସେ କେତେ ଟଙ୍କା ନେଇଛନ୍ତି ଆମେ ତ ଜାଣିନେ। ସେଟା ଆମର ହେଉଛି MD ଆମର ସେଠି ଡାଇରେକ୍ଟ କମ୍ପାନୀ ସହିତ କଣ୍ଟାକ୍ଟ କରିକି ସେମାନେ ନେଇଛନ୍ତି। କେତେ ଟଙ୍କା କ'ଣ ନେଇଛନ୍ତି ସେ ବିଷୟରେ ଜାଣିନି, କିନ୍ତୁ ଆମେ ବହୁତ ହଇରାଣ ହେଉଛୁ ଏଠି ବର୍ଷା ଯୋଗୁଁ। ମାନେ ଫାୟାର ବାଲା ଆସିକି ପାଣି କିଛି କାଢ଼ୁଛନ୍ତି, ଆଉ ସେମିତି ତ କିଛି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ହଁ, ନିଶ୍ଚିତ ଭାବରେ ଆଜ୍ଞା। ତ ଏଇଟା ନିଶ୍ଚିତ ଭାବରେ କମ୍ପାନୀ ପ୍ରତି ମାନେ ଆମର ଯେଉଁ ଆମେ ଆସିଛୁ, ଆମର ବି ଲସ୍, କଷ୍ଟମର ମାନେ ଯେଉଁ ସୁବିଧା ପାଉଥିଲେ ସେଇଟା ବି ତାଙ୍କ ପାଇଁ ବି ଲସ୍ ଆଜ୍ଞା। ଧନୁଯାତ୍ରା କମ୍ପାନୀ ଆର ଯଦି ମାନେ ସୁବ୍ୟବସ୍ଥା ନ କରିବେ, ଧୀରେ ଧୀରେ ମାନେ କମ୍ପାନୀ ବାଲା ମାନେ ଆଗ୍ରହ କରିବେନି ଆସିବା ପାଇଁ, କଷ୍ଟମର ବି ଆସିବା ପାଇଁ ଆଗ୍ରହ କରିବେନି। ତ ତାର ସୁବ୍ୟବସ୍ଥା କରିବାକୁ ସେମାନେ ବନ୍ଦୋବସ୍ତ ନିହାତି କରିବା ଦରକାର।
ମୁଇଁ ହେଉଛି ଷ୍ଟେସନ୍ ଅଫିସର ପାଉଲୁସ୍ କୁଜୁର। ବର୍ତ୍ତମାନ ମିନା ବଜାର ଜଜ୍ ଫିଲ୍ଡ ସ୍କୁଲ ଗ୍ରାଉଣ୍ଡରେ ଡ୍ୟୁଟି କରୁଅଛି। ଅଦିନିଆ ବର୍ଷା ଯେଉଁ 2 ଦିନ ହେଲା, ଏଥିରେ ଯେଉଁ ଟିକେ ବେପାରୀମାନଙ୍କ ସମସ୍ୟା ହେଲା, ପାଣି ଜମି ରହିଲା, ତାର ଆମେ ବର୍ତ୍ତମାନ ଡିୱାଟରିଂ କାମ ଚାଲିଛି। ଆଉ ବାଲି ପକା ମଧ୍ୟ ତହସିଲଦାର ସାହେବ ବୋଧେ ପକାଉଛନ୍ତି, ସେଟା ବି ହେଇଯିବ। ଆଉ ଏମିତି ପାଗ ରହିଲେ ଅଧ ଗୋଟେ ହାଫ୍ ଓଲିରେ ଶୁଖି ଯାଇପାରେ, ଆଉ ଭଲ ଭାବରେ ମିନା ବଜାର ସୁରୁଖୁରୁରେ ଚାଲିବ। ଆଉ କାଁ ଭାଁ ତ ମୋଟାମୋଟି ଡିୱାଟରିଂ ସରିଗଲାଣି। ଆଉ କାଦୁଅ ଟିକେ ହେଇ, ହଁ, କାଦୁଅ ଯେଉଁ ହେଇଯାଇଛି, ବାଲି ପକା ଚାଲିଛି। ସେଟା ବାଲି ପକା ହେଇଗଲେ ଲୋକଙ୍କର ଯିବା ଆସିବା ସୁବିଧା ହେଇଯିବ, ଆଉ କିଛି ଅସୁବିଧା ହେବ ନାହିଁ। ସେଟା ଆଜ୍ଞା ଆମେ ବର୍ତ୍ତମାନ ପମ୍ପ ଲଗେଇକି ଡିୱାଟରିଂ କରୁଛୁ। ସେଟା ବର୍ତ୍ତମାନ ଡିୱାଟରିଂ କାମ ଚାଲିଛି ଆମର। ଏଟା ବି ଅଧଘଣ୍ଟାରେ ସେ ସରିଯିବ। ଡିୱାଟରିଂ ସରିଗଲା ପରେ କିଛି ବାଲି ତା ଉପରେ ପକାଇଦେଲେ କାମଟା ଭଲରେ ହେଇଯିବ। ଆଉ ବାଲି ପକା କାମ ଚାଲିଛି, ଆଉ ବାକି ସବୁ ଠିକ୍ ଅଛି, ଆଉ ମୋଟାମୋଟି ହିସାବରେ ଠିକ୍ଠାକ୍ ଚାଲିଛି। ଆଉ